ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. Actually time ହେଇଗଲାଣି ଆଉ ସମସ୍ତଙ୍କୁ ମୁଁ ସରି କହିବି ଏଇଥିପାଇଁ ଯେ ମୋର ଏବେ କିଛି ଦିନ ହେଲା ଯେହେତୁ ଆସିଲିଣି ମଣିପାଲରୁ, ଏପଟ ସେପଟ ଏପଟ ସେପଟ ବ୍ଲଗ୍ ଟିକେ ବନ୍ଦ ହେଇଯାଉଛି, ତ ସେଥିପାଇଁ ସମସ୍ତଙ୍କୁ ସରି କହିଦେଉଛି। ତ ଏବେ ତ ମୁଁ ଉଠିଲି। ଉଠିକି ଆଜିର ଦିନଟି ଟିକେ ଭଲ ଅଛି, କାହିଁକି ନା ଆଜିର ଦିନରେ ସ୍ପେଶିଆଲି ଅଛି ବୋଲି କିଛି, ତ ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି। କାହିଁକିନା ଆଜି ଦିନଟି ଯେଉଁ ଭଲ କଥା କହୁଛି, ଆଜି କିଛି ଗୋଟେ ନୂଆ ଜିନିଷ ଆଣିବାର ଅଛି, ତ ସେଇଟା ମୁଁ ଆପଣଙ୍କୁ ସରପ୍ରାଇଜ୍ ହିସାବରେ ରଖିଛି। ଯେତେବେଳେ ସେଇଠିକି ଯିବି, ସେଇଟା ଆପଣ ଜାଣିବେ। ତ ଉଠିଲା ପରେ ଏବେ ଯିବେ ଟିକେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ବଗେରା ଟିକେ କ'ଣ ଆଣିବି। ମମି ତାଙ୍କର ବସିକି କ'ଣ ରୋଷେଇ ଆଜି କ'ଣ କ'ଣ ଗୋଟେ କରୁଛନ୍ତି। କ'ଣ ହେଉଛି କି? ଓହୋ, ଆଜିର ସ୍ପେଶାଲରେ ମଟନ୍। ଆଜିର ସ୍ପେଶାଲ ହେଉଛି ମଟନ୍। ତ ଏବେ ଯିବା ହାରି, ବ୍ରେକଫାଷ୍ଟ ଟିକେ କ'ଣ ନେଇ ଆସିବା। ବାବା ହେରିକା ଅନେଇକି ବସିଛନ୍ତି। ମୁଁ ଏବେ ଶୋଇକି ଉଠିଲି ଯେହେତୁ, ତ ଦେଖିବା ଟିକେ କ'ଣ ହେଉଛି କ'ଣ ନାହିଁ। ତ ଆଜି ଏବେ ଯାଇକି ଟିକେ ବ୍ରେକଫାଷ୍ଟ ବଗେରା ସବୁ ନେଇକି ଆସେ ହେରି। ଗାଧା ଗାଧି କରି ଖାଇ ପିଇକି ବାହାରିଲା ପରେ ମୁଁ ଆଜି ଆପଣଙ୍କୁ ଦେଖେଇବି ଦିନରେ କିଛି କିଛି ସ୍ପେଶାଲ ହେବାର ଅଛି। So stay tune. So hello guys, ବର୍ତ୍ତମାନ ଏବେ ମୁଁ ଚାଲିଲି। ମୋତେ ଭୋକ ହେଲାଣି। ମୁଁ ଖାଇଥିଲି ବ୍ରେକଫାଷ୍ଟ, ଖାଇନଥିଲି ବେଶୀ ଭଲରେ। ତ ଏବେ ମୋର ଲଞ୍ଚ ଟାଇମ୍ ଟିକେ ହେଇଗଲାଣି। ହେଇନି ଲଞ୍ଚ ଟାଇମ୍, ବଟ୍ ମୋତେ ଭୋକ ଯେହେତୁ କଲାଣି। ଏଇଠି ବାପଲୋ, ହଁ, ଦଉନ ଖାଇବାରେ ବାଇଗଣ ଭଜା, ଭାତ, ମଟନ୍। ମଟନ୍ଟା ଭାରି ଭଲ ଲାଗୁଛି ଦେଖିକି। ଭୋକ ବି ଜୋରସୋର ବଢ଼ିଯାଉଛି ଆହୁରି, ଦେଖିପାରୁଥିବେ। ତାପରେ ଏବେ ମମି ଆଉ ଗୋଟେ କ'ଣ କରିକି ବନାଉଛି, କ'ଣ ଏଇଟା ପଣସ ପିଠଉ ଟାଇପ୍ସ, ସେଇଗୁଟାକୁ ବନା ହେଉଛି, ସେଇଟାକୁ ଖାଇଦେବା। ତାପରେ ଦେଖିବା। ତାପରେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ତ ଅଛି, ସେଇଟା ଆପଣ ଦେଖିବେ ବହୁତ ଜଲ୍ଦି। ସୋ ଏବେ ଖାଇବା ଉପରେ କନସେନ୍ଟ୍ରେଟ୍ କରିଦେଉଛି, ତ stay tune.
So hello guys, ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚି ଯାଇଛି ସୋରୁମ୍ରେ, ଯେଉଁଟାକି ଦେଖିପାରୁଥିବେ ମୋର ପଛରେ ହେଲା ନେକ୍ସା ସୋରୁମ୍। ତ ନେକ୍ସା ସୋରୁମ୍ ଆଜି ହେଲା ଆକ୍ଚୁଆଲି ଗାଡ଼ି ଡେଲିଭରି ମୋର ଡେଟ୍ ଥିଲା, ତ ଉଠିବାର ଅଛି ବଲେନୋ। ତ ସେ ସବୁ ଫୋନ୍ ଫାନ୍ କରି ସବୁ ରେଡ଼ି ରେଡ଼ି କରିଦେଇଛନ୍ତି। ବାବା ମମି ହେରିକା ଆମେ ପଳେଇ ଯାଇଛୁ, ଗୋଟେ ସାଙ୍ଗ ହେରିକା ଆସୁଛନ୍ତି ଆଉ ବାପା ବୋଉ ହେରିକା ବି ଆସୁଛନ୍ତି। ଆସିଲା ପରେ ଆମେ ଏବେ ଅଲମୋଷ୍ଟ ଗାଡ଼ି ସବୁ ରେଡ଼ି ହେଇକି ଅଛି, ଗଲେ ଖାଲି ଡେଲିଭରି ହେବାର ଅଛି। ତ ଏବେ ଭିତରକୁ ଯିବା, ଭିତରକୁ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍।
ପୁଣି ଦେଖିପାରୁଥିବେ, ଗାଡ଼ି ରେଡ଼ି ହେଇଯାଇଛି ଅଲମୋଷ୍ଟ। ହ୍ୟାଲୋ, ଏଇଠି ସୋରୁମ୍ ଆସିଲି, ଦେଖିପାରୁଥିବେ। ଏଠୁ ଏକା ବାହାର କରିକି ନେଇ ସାରିଲା ପରେ ତାପରେ ଦେଖିବା କ'ଣ। ବର୍ତ୍ତମାନ ଏବେ ଆମ ଗାଡ଼ିର ନମ୍ବର ପ୍ଲେଟ୍ ଲାଗୁଛି। ଦେଖୁଛନ୍ତି, ନମ୍ବର ପ୍ଲେଟ୍ ଏବେ ଆସିଯାଇଛି। ନମ୍ବର ପ୍ଲେଟ୍ ଲାଗିଲା ପରେ ବାହାରିବ ଗାଡ଼ିଟା। ଆଉ ବର୍ତ୍ତମାନ ଆମର ଗାଡ଼ି ଏବେ ରେଡ଼ି ହେଇଯାଇଛି, ନମ୍ବର ପ୍ଲେଟ୍ ଫମ୍ବର ପ୍ଲେଟ୍ ଲାଗିଯାଇଛି। ଷ୍ଟାର୍ଟ କରିଦେଲି ଭିଡ଼ିଓ। ବର୍ତ୍ତମାନ ଆମର ଏବେ ଗିଫ୍ଟ, ସ୍ମାଇଲ୍ କର। ଚାବିଟା ଧର ତମେ ମାଲିକ, ମୋର କ'ଣ ଅଛି, ତମେ ଆଗ ଧର, ଧର, ମୁଁ ଧରି ଦଉଛି। ବାସ୍।
ଆଜି ଗୋଟେ ଗିଫ୍ଟ ଥିଲା, ଯୋଉଟାକି ଏବେ ନାହିଁ, ପେଣ୍ଡିଂ ହେଇକି ଅଛି। ଆସିଲେ ମୁଁ ଆପଣଙ୍କୁ ଫୋନ୍ କରିଦେବି, ଆସିଲେ ନେଇକି ଯିବ।
ଠିକ୍ ଅଛି ଦାଦା, ତମେ ବି ଠିଆ ହେଇପଡ଼।
ପେଣ୍ଡିଂ ରହିଲା, ଆସିଗଲା ମାନେ ଷ୍ଟକ୍ରେ ମୁଁ ଆପଣଙ୍କୁ କଲ୍ କରିବି।
ଠିକ୍ ଅଛି।
ଆପଣଙ୍କର ଡକ୍ୟୁମେଣ୍ଟ ଏଇଠି ରହିଲା, ଯୋଉଟା ଆପଣଙ୍କୁ ବୁଝେଇଥିଲି ସାଇନ୍ କରିବା।
ଏ ହେ ସାଇଲ୍, ଆଗ ଫଟୋଟା ଉଠାଅ। କ'ଣ ପଛରେ କ'ଣ କରୁଛ?
ଅଲମୋଷ୍ଟ ଏବେ ପୁଣି ଥରେ ତେଲ ଫେଲ କ'ଣ ତାଙ୍କର ଯେତିକି ଥିଲା କ'ଣ ପକେଇ ଦେଇକି ଆଣିଲେ। ବାପା ବୋଉ ଆମର ଏବେ ପଳେଇ ଆସିଛନ୍ତି। ତ ଏବେ କେକ୍ଟା ଟିକେ କଟିଂ କରାହେଇଯିବ। କେକ୍ କଟିଂ କରିକି ବାହାରି ଯିବା। ଆଉ ଏବେ ଟିକେ କେକ୍ କଟିଂ କରିଦେଇକି ତାପରେ ଆମେ ଯିବୁ। ଆଉ ବର୍ତ୍ତମାନ ଆମର ଏକ ବାପା ବୋଉ ପଳେଇ ଆସିଛନ୍ତି। ଏବେ ଫଟୋ ଫଟୋ ଟିକେ ହେଉଛି। ତାପରେ ଏଇକା ବୁକେ ଫୁକେ ଦେଇକି ଆଉ ଥରେ ଇଏ କରାହେଇଯିବ। ହୁଁ, ଦେଇ ଦିଅନ୍ତୁ। ହଁ, ହେଲା, ତାଳି ମାର। ବର୍ତ୍ତମାନ ଏଇଟା ଦେବି ତମକୁ। ବର୍ତ୍ତମାନ ଏବେ ଏବେ ଆମର ଷ୍ଟାର୍ଟିଂ ହବ, କେକ୍ କଟିଂଟା ହବ। ଛୁରୀଟା, ନାଇଫଟା ନଥିଲା କି? ଅଛି କି? ଧର ଧର, କଟିଂ କର। ହଁ, ବାସ୍, କେକ୍ କଟିଂ ବର୍ତ୍ତମାନ ଆମର ଏବେ ଷ୍ଟାର୍ଟ ହେଲା। କେକ୍ କଟିଂଟା ହେଇକି ହେଲା। ଆଉ ନୂଆ ମେମ୍ବର ଆଡ୍ ହେଇଗଲେ। ଆଉ ଆମର ସେପଟେ ଗଡ଼ିଶା ହେରିକା ତ ଦେଖିପାରୁଥିବେ, ସବୁ ଲାଇନରେ ଅଛନ୍ତି। ହଁ, ବାସ୍। ଗାଡ଼ି ତ ବର୍ତ୍ତମାନ ଆମେ ଏବେ ଗାଡ଼ି ନେଇକି ଅଲମୋଷ୍ଟ ସୋରୁମରୁ ପଳେଇ ଆସିଲୁ। ସୋରୁମରୁ ଆସିଲା ପରେ ଏବେ ଆସୁ ଗାଡ଼ି ଆମର କରିବା ପାଇଁ। ଦେଖିପାରୁଥିବେ, ପଛରେ ଗାଡ଼ିଟା ଆମର ଅଛି। ତ ଯେଉଁ ଜିଏନ୍ କିଟ୍ ବଗେରା ମୁଁ ଆଡ଼୍ କରିନଥିଲି ଏଠି, ବାକି ଯେତିକି ଆସେସରିଜ୍, ଛୋଟ ମୋଟ ଯେଉଁ ଆସେସରିଜ୍ ଅଛି, ସେଗୁଡ଼ା ସବୁ ପକା ହବ। ପକାଇ ସାରିଲା ପରେ ଏଠି ବାହାରିବୁ। ତାପରେ ଆମେ ଆଉ ଆମ ଆଗରେ ଗୋଟେ ଗାଡ଼ି ଅଛି, ସେଟା ଫ୍ରଙ୍କ୍ସ। ତାପରେ ଆମର ବଲେନୋଟା ଟିକେ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଇସାରିଲା ପରେ ଆମେ ତାପରେ କରିବୁ, କରିକି ବାହାରିବୁ। ଆଉ ସୋ ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ଏବେ ଆମର ଗାଡ଼ି କାମ ଟିକେ ଚାଲିଛି। ସେପଟେ ଅଲମୋଷ୍ଟ ସିଟ୍ର କଭର ଅଲମୋଷ୍ଟ ପଡ଼ିଗଲାଣି, ଖାଲି ଗାଡ଼ିରେ ଫିଟିଂ ହେବ। ଆଉ ଏପଟର ତଳଟା ପଡ଼ୁଛି, ମ୍ୟାଟ୍ ପଡ଼ି ସାରିଲା ପରେ ପକେଇବି। ଆଉ ଏଠି ଗୋଟେ ସିଟ୍, ତାପରେ ଭିତରେ ଆଉ ଗୋଟେ ସିଟ୍ ପଡ଼ୁଛି କଭର। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ। ଗାଡ଼ି ଫାଡ଼ିର ସବୁ କାମ ଫାମ ସାରିକି, କାମ ଫାମ ଯେତିକି ଥିଲା ଓକେ ଫୋକେ କରିଦେଇକି ଟିକେ ପଳେଇଲୁ ସେପଟେ, ଟିକେ ମାଉସୀ ଘର ବୁଲାବୁଲି କରିଦେଇକି ହଂସପାଳ ପାଖାପାଖିରୁ ଏବେ ଜଷ୍ଟ ଆସିକି ମୁଁ ପହଞ୍ଚିଗଲି ସୁନ୍ଦର ବଜାରରେ। ତ ଆମର ଏବେ ସବୁ ରେଡ଼ି ହେଇଛନ୍ତି। ହଁ, ଜଳଖିଆ ଖାଇବା ପାଇଁ ସବୁ ଜଳଖିଆ ଖାଇବା ହେଉଛି। ବର୍ତ୍ତମାନ ଆମର ଜଳଖିଆରେ ଯେଉଁ ଦହିବରା ଫହିବରା ହେଇଛି। ଏପଟେ ବାପାଙ୍କର ସିରିଏଲ ଲାଗିଛି, ସେପଟେ ଏକା ଖିଆ ହବ। ଆଉ ଆମର ଖାଇବାର ଆଇଟମ୍ ଗୁଡ଼ା ସବୁ ବଡ଼ା, ଆଳୁଚପ, ସ୍ପ୍ରିଙ୍ଗ ରୋଲ, ଚିକେନ ପକୋଡ଼ା, ପାହାଳ ରସଗୋଲା, ଘୁଗୁନି, ଆଉ କ'ଣ ଅଛି? ଖାଇଦିଅ ଖୁସିରେ, ଆଜି ଗୋଟେ ଖିଆ ହବ। ଏ ମମି, ବିଭୂତି, ମମି, କବାଟ ଖୋଲ।
ଓକେ, ତ ଗାଇଜ୍, ମୁଁ ଏବେ ଆସିଲି ଶୋଇବାକୁ, ଟାଇମ୍ ହେଇଗଲାଣି ଶୋଇବାର। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି।
ଆଶା କରୁଛି ସମସ୍ତଙ୍କୁ କାଲି ମୁଁ ନୂଆ ଭିଡ଼ିଓ ବି ଦେଖେଇବି, ନୂଆ ସକାଳରେ ନୂଆ ବ୍ଲଗ୍। ସୋ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।